ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ମିନି ଗାର୍ଡେନିଂ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି କିଛି, ଆଜି ନୁହଁ, ଏଇ କିଛି ଦିନ ହେବ ମୁଁ ଅପରାଜିତା ଗଛ ସାଙ୍ଗରେ ଲାଗିଛି ଟିକେ, କାହିଁକିନା ଏବେ ଅପରାଜିତା ଗଛ ସିଜିନ୍ ଆସିଗଲାଣି, ଆଗକୁ ଫୁଲ ଫୁଟିବା ସିଜିନ୍। ତ ସେଥିପାଇଁକା କିଛି ଡାଳରୁ ଚାରା ବନେଇଥିନି, ତ ସେଇଗୁଡ଼ାକ ଆଜି ସିଫ୍ଟ କରିବି। ତ ଏଇଠି ମୁଁ ହେଇଗଲାଣି ପାଖାପାଖି 4 ସପ୍ତାହ ହେବ ଏଇ ଡାଳଟା ପୋତିଥିନି। ତ ଏଇଟା ହେଉଛି ମୋର ଥୋପା ବାଇଗଣୀର ଥିଲା। ଥୋପା ବାଇଗଣୀ ଏତେ ମଞ୍ଜି ରହେ। ତ ଆପଣମାନେ ବହୁତ ଜଣ କୁହନ୍ତି କି ଥୋପା ବାଇଗଣୀର ମଞ୍ଜି ରଖୁଛନ୍ତି କି କ'ଣ ଦିଦି, ଆମକୁ ପଠେଇବେ କି ଦେବେ, ଏମିତି କହୁଛନ୍ତି। କିନ୍ତୁ ମୁଁ ସେଇଟା ଆପଣମାନଙ୍କ ସହିତ କ୍ଲିୟର୍ କରିଦେଉଛି। ଧଳାର ଥୋପା ସେଇଟା ମଞ୍ଜି ବହୁତ ସାରା ରହିଛି। ତ ସେଟାର ବି ମୁଁ ଭିଡ଼ିଓ ଆଗକୁ ଆଣିବି କେମିତି କ'ଣ ମଞ୍ଜି ରହିଛି, କିନ୍ତୁ ପାକଳ ଏଯାଏଁ ହେଇନି। କିନ୍ତୁ ବାଇଗଣୀ ଥୋପା ଯେଉଁଟା, ସେଇଟା ଜମା ମଞ୍ଜି ରହେନି, ଯେଉଁଥିପାଇଁକା ମୋତେ ଡାଳରୁ ହିଁ ଗଛ କରିବାକୁ ପଡ଼ିଲା। ଆଉ ସେଇ ସବୁ ଚାରା ମୁଁ ହେଉଛି 8ରୁ 10ଟା ବନେଇଛି। ବାକି ଏଇ ଗୋଟିକ ମୁଁ ବନେଇଥିଲି ଗ୍ରୋ ବ୍ୟାଗ୍ରେ, ଯେଉଁଟାକି ମୋତେ ସିଫ୍ଟ କରିବାକୁ ସହଜ ହେବ ବୋଲି। ଆଉ ସେଇଟା 3 ସପ୍ତାହ ଭିତରେ ମୋର ଲାଗିଯାଇଛି। ଚେର ଏତେ ଭଲ ଗ୍ରୋଥ୍ ତ ହେଇନି, ବାକି ଗୋଟେ ଦୁଇଟା ଚେର ବାହାରିଛି। ଯାହା ବି ହଉ, ଗଛଟା ଯାହା ହଉ ହେଇଯାଇଛି, ସେତିକି କାଫି। ତ ଏକୁ ଏବେ ବଡ଼ କଣ୍ଟେନରକୁ ସିଫ୍ଟ କରିଦେଲେ ନା ଏଇଟା ଭଲ ଗ୍ରୋଥ୍ କରିବ, ଚେର ବି ଗ୍ରୋଥ୍ ଆସିଯିବ। ଯେହେତୁ ଗୋଟେ ଗ୍ରୋ ବ୍ୟାଗ୍ରେ ତିନିଟା ଗଛ ଥିଲା, ଗୋଟେ ଜୁହି ଥିଲା, ଗୋଟେ ହେଉଛି ବାଇଗଣୀ ମନ୍ଦାର ଥିଲା, ଆଉ ଗୋଟେ ହେଉଛି ଥୋପା ଅପରାଜିତା ଥିଲା, ଯେଉଁଟାକି ମୋର ବାଇଗଣୀ ରଙ୍ଗର। ତ ସେଥିପାଇଁକା ତିନିଟା ଏକ ଡାଳ ଲାଗିକିରି ସେ ସବୁ ଯାକ ଗଛ ହେଇଯାଇଥିଲା। ତ ସେଥିପାଇଁକା ଜାଗା ହେଉନଥିଲା, ଧରୁନଥିଲା ଭଲ। ଯାହା ଯେତିକି ତିନିଟା ଯାକ ବଢ଼ିଛି ବଢ଼ିଛି, ତ ସେଥିପାଇଁକା ତାକୁ ଆଜି ସିଫ୍ଟ କରିଦେଲି, ହାଲକା ପାଣି ଦେଇଦେଲି। ଏବେ ହେଉଛି ଗଛଟାକୁ କେୟାର ନେଇଗଲେ ବା କିଛି ଗଛ ଯଦି ପୁରୁଣା ଗଛ ଅଛି, ତାକୁ ଯଦି ଟିକେ ପ୍ରୁନିଂ କରିଦେଲେ ଆମର ସେଇଟା ଖରାଦିନରେ ବହୁତ ହି ବଢ଼ିଆ ଫୁଲ ଫୁଟିବ। ଖରାଦିନ, ବର୍ଷା ଦିନ, ଏଇସବୁ ମାସରେ ଆମର ବଢ଼ିଆ ସେ ଫୁଲ ଫୁଟେ। ବାକି ଶୀତ ଦିନରେ ଫୁଟୁଛି ଏବେ ବି ମଧ୍ୟ, କିନ୍ତୁ ଗୋଟେ ଗୋଟେ ଫୁଲ କ'ଣ କହିଲେ ଛୋଟ ଛୋଟ ହେଇକି ରହୁଛି, ମୋଡ଼ି ହେଇକି ରହୁଛି, ଏମିତି ଟାଇପ୍। ବାକି ଖରା ଦିନରେ ଯେମିତି ସୁନ୍ଦର ପାଖୁଡ଼ା ଖୋଲିକି ବଡ଼ ବଡ଼ ଫୁଟେ ନା, ସେମିତି ଏବେ ଫୁଟୁନି। ତ ସେଇଥିପାଇଁକା ଟିକେ ମନଟା ଦୁଃଖ ଅଛି। ତ ଯାହା ବି ହଉ, ଏବେ ତାପରେ ମଞ୍ଜି ବି ଛାଡ଼ିଛି ଯେହେତୁ ପାକଳ ହେବା ପାଇଁ, ସେଥିପାଇଁ ଗଛକୁ ଯାହା ବି ଯେତିକି ନ୍ୟୁଟ୍ରିସନ୍ ପାଇଁ ଦିଆହେଉଛି, ଯେତିକି ଭିଟାମିନ୍ ପାଇଁ ଦିଆହେଉଛି, ସବୁ ମଞ୍ଜିକି ପାକଳ କରିବାରେ ଗଛ ଲଗେଇ ଦେଉଛି। ସେଥିପାଇଁ ଫୁଲର ଧରଣ ବହୁତ କମ୍ ଆସୁଛି, ଆଉ ଯେତିକି ବି ଆସୁଛି ମୁଡ଼ି ହେଇକି ରହୁଛି। ତ ୟା ପାଇଁ ମୁଁ ଆଗାମୀ ମାଟି ପ୍ରିପେୟାର କରି ରଖିଥିଲି ଚକୋଲେଟ୍ ଡବାରେ, ଇଏ ଆରାମସେ ଗ୍ରୋ କରିଯିବ ଏଇ ଚକୋଲେଟ୍ ଡବାରେ। ଛୋଟ ଛୋଟ କଣ୍ଟେନର ମାଟି ସହିତ ଖତ ସବୁକିଛି ପ୍ରିପେୟାର କରି ରଖିଥିଲି। ଏବେ ଗଛଟା ଲଗେଇଦେଲି, ପାଣି ବି ହାଲକା ଦେଇଦେଲି। ଏବେ ଆମର ଗଛ ରେଡ଼ି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ନୂଆ ଭିଡ଼ିଓ। ରହିଲି, ବାଏ।